ବୁଲିଶ ଆବାଣ୍ଡୋନେଡ୍ ବେବି, ପାଟିରେ ବି ପଶୁନି ଶଳା ନା ଏମିତିକାର। So hello everyone, welcome back to my channel with new video. ତ ଆଜିର ଭିଡ଼ିଓରେ ଆମେମାନେ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ରିଡ଼ିଂ ବିଷୟରେ ଶିଖିବା। କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ହେଉଛି ଟେକ୍ନିକାଲ ଆନାଲିସିସ୍ର ଗୋଟେ ପାର୍ଟ। ଆଉ ଟେକ୍ନିକାଲ ଆନାଲିସିସ୍ ଶିଖିବା ପାଇଁ ଆମକୁ ସବୁକିଛି ସମ୍ପୂର୍ଣ୍ଣ ଭାବରେ ଶିଖିବାକୁ ପଡ଼ିବ। ତ ବର୍ତ୍ତମାନ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ବିଷୟରେ ଶିଖିବା ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ୟାଣ୍ଡେଲ୍ ବିଷୟରେ ଯେଉଁ କହିଥିଲି, କେତେବେଳେ ରେଡ୍ କ୍ୟାଣ୍ଡେଲ୍ ଫର୍ମେସନ୍ ହୁଏ, କେତେବେଳେ ଗ୍ରୀନ୍ କ୍ୟାଣ୍ଡେଲ୍ ଫର୍ମେସନ୍ ହୁଏ, ରେଡ୍ କ୍ୟାଣ୍ଡେଲ୍ର ଓପେନ୍ ପ୍ରାଇସ୍ କେଉଁଟା, ଲୋ ପ୍ରାଇସ୍ କେଉଁଟା, କେଉଁଟା କ୍ଲୋଜ୍ ପ୍ରାଇସ୍, ତାର ୱିକ୍ କେତେ, ଗ୍ରୀନ୍ କ୍ୟାଣ୍ଡେଲ୍ର ୱିକ୍ କେତେ, ତାର ବଡି କେତେ, ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଥିଲି। ଯଦି ପ୍ରିଭିୟସ୍ ଭିଡ଼ିଓ ଏଯାଏଁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଆଉ I ବଟନ୍ରେ ମୁଁ ଲିଙ୍କ୍ ପକାଇ ଦେଉଛି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓସ୍କୁ ଯାଇକି ନିଶ୍ଚୟ ଦେଖିଦିଅନ୍ତୁ। ଏଇ ଭିଡ଼ିଓରେ ଆମେମାନେ 30 ମୋଷ୍ଟ ୟୁଜଫୁଲ୍ କ୍ୟାଣ୍ଡେଲ୍ ବିଷୟରେ ଶିଖିବା। ଆଉ ସେଇ 30 ୟୁଜଫୁଲ୍ କ୍ୟାଣ୍ଡେଲ୍ ଯେଉଁ ଅଛି, କେଉଁଠି କେଉଁଠି ୟୁଜ୍ କରାହୁଏ ଆଉ ସେମାନଙ୍କର ନାମ କ'ଣ ଅଛି, ସବୁ ଶିଖିବା। So let's start the video. ଆଜି ଆମେ ଯେଉଁ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ବିଷୟରେ ପଢ଼ିବାକୁ ଯାଉଛନ୍ତି, ଆମର ଫାଷ୍ଟ କ୍ୟାଣ୍ଡେଲ୍ ହେଉଛି ହାମର କ୍ୟାଣ୍ଡେଲ୍। ତ ମୋର ପେନ୍, ମୁଁ ଏଇଠୁ ପେନ୍କୁ ଆଣି ଦେଉଛି। ପ୍ରଥମରେ ଆମେମାନେ ପଢ଼ିବା ହାମର କ୍ୟାଣ୍ଡେଲ୍ ବିଷୟରେ। ହାମର କ୍ୟାଣ୍ଡେଲ୍ ମିନ୍ସ ହାତୁଡ଼ି। ଆମର ହାତୁଡ଼ିରେ କେମିତି ଗୋଟେ ମୁଣ୍ଡ ଗୋଟେ ଥାଏ ଆଉ ତଳରେ ଗୋଟେ ବାଡ଼ି ଥାଏ, ସେଇ ଟାଇପ୍ର ଆପଣମାନେ ଦେଖୁଥିବେ ଏଇଠି ଯେଉଁ ସାର୍କିଲ୍ ହେଇଛି, ଗୋଟେ ମୁଣ୍ଡଟେ ଅଛି, ତା ସହିତ ତଳେ ଗୋଟେ ବାଡ଼ି ଲାଗିଛି, ପୁରା ହାତୁଡ଼ି ଟାଇପ୍ର। ଏଇ ହାମର କ୍ୟାଣ୍ଡେଲ୍ କେତେବେଳେ ଫର୍ମେସନ୍ ହୁଏ? ଯେତେବେଳେ ମାର୍କେଟର ଟ୍ରେଣ୍ଡ ଥାଏ ଡାଉନ୍ ଟ୍ରେଣ୍ଡ, ମିନ୍ସ ମାର୍କେଟ ଯେତେବେଳେ ତଳକୁ ଖସି ଖସି ଆସିବାରେ ଲାଗିଥାଏ, ଦେନ୍ ଏଇ ଟାଇପ୍ର କିଛି ଗୋଟେ କ୍ୟାଣ୍ଡେଲଟେ ଫର୍ମେସନ୍ ହୁଏ। ଏଇ ଟାଇପ୍ର କ୍ୟାଣ୍ଡେଲ ଆମର କେତେବେଳେ ଫର୍ମେସନ୍ ହେବ? ଯେତେବେଳେ ଆମର ମାର୍କେଟ, ଯଦି ଏଇଟା ଆମର ଗ୍ରୀନ୍ କ୍ୟାଣ୍ଡେଲ ହେଇଥିବ, ସବୁବେଳେ ଗ୍ରୀନ୍, ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଗ୍ରୀନ୍ କ୍ୟାଣ୍ଡେଲରେ ସବୁବେଳେ ଓପେନ୍ ପ୍ରାଇସ୍ ତଳେ ରହିଥାଏ, କ୍ଲୋଜ୍ ପ୍ରାଇସ୍ ଉପରେ ରହିଥାଏ। ବଟ୍ ଆମର ରେଡ୍ କ୍ୟାଣ୍ଡେଲରେ ତଳେ ଉପରେ ରହିଥାଏ ଓପେନ୍ ପ୍ରାଇସ୍, ତଳେ ରହିଥାଏ କ୍ଲୋଜ୍ ପ୍ରାଇସ୍। ହାମର ଦୁଇ ଟାଇପ୍ର। ଏଇଠି ଆମର ରେଡ୍ ହାମାର ହଉ କି ଗ୍ରୀନ୍ ହାମାର ହଉ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମର ଏଇଠି ଯେତେବେଳେ ହାମାର ଗୋଟେ ଫର୍ମେସନ୍ ହୁଏ, ଆମର ଟ୍ରେଣ୍ଡ ନେକ୍ସଟ ବୁଲିଶ ହେବାରେ, ମିନ୍ସ ମାର୍କେଟ ଉପରକୁ ଯିବାରେ ଚାନ୍ସେସ୍ ବହୁତ ଥାଏ। ଦେନ୍ ଆସିଲା hanging man. Hanging man means ଏଇଟା କ'ଣ? ଗୋଟେ ଲୋକଟେ ଦଉଡ଼ି ଦେଇଥିଲେ ଯେମିତି ତା ଗୋଡ଼ଟା ତଳକୁ ଥାଏ, ଉପରେ ତା ମୁଣ୍ଡଟା ଥାଏ, ଏଇଟା ସେପରି ଡିଟୋ ହାମାର ପରି ହିଁ। କିନ୍ତୁ ହ୍ୟାଙ୍ଗିଂ ମ୍ୟାନ୍ରେ ଆମର ଅପ୍ ଟ୍ରେଣ୍ଡ ଥିବ, ମିନ୍ସ ମାର୍କେଟ ଯେତେବେଳେ ଉପରକୁ ଉଠିବାରେ ଲାଗିଥାଏ, ଦେନ୍ ଗୋଟେ ହ୍ୟାଙ୍ଗିଂ ମ୍ୟାନ୍ର ଫର୍ମେସନ୍ ହେଇଯାଏ। ହ୍ୟାଙ୍ଗିଂ ମ୍ୟାନ୍ ବି କିପରି ଫର୍ମେସନ୍ ହେବ? ଏଇଟା ରେଡ୍ କ୍ୟାଣ୍ଡେଲ୍। ରେଡ୍ କ୍ୟାଣ୍ଡେଲର ସବୁବେଳେ ଓପେନ୍ ପ୍ରାଇସ୍ ଆମର ଉପରେ ହେଇଥାଏ, କ୍ଲୋଜ୍ ପ୍ରାଇସ୍ ତଳେ ହେଇଥାଏ। ସେହିପରି ଉପରୁ ଓପେନ୍ ହେଲା ଏଇଠି, ଏଇଠି କ୍ଲୋଜ୍ ହେଇଯାଇଛି, କିନ୍ତୁ ତାର ମାର୍କେଟର ଲୋ ପ୍ରାଇସ୍ ଏ ଯାଏଁ ବୋଲି ଲୋ ହେଇକି ଆସିଥିଲା। ଏଇଟା ହେଲା କ'ଣ? Hanging man. Hanging man ଯେତେବେଳେ ଅପ୍ ଟ୍ରେଣ୍ଡରେ ହ୍ୟାଙ୍ଗିଂ ମ୍ୟାନ୍ ଗୋଟେ ଫର୍ମେସନ୍ ହୁଏ, ଦେନ୍ ତାପର next candle bearish, means bearish ମାନେ ଡାଉନ୍ ଟ୍ରେଣ୍ଡ ହେବାର ଚାନ୍ସେସ୍ ବହୁତ ଲାଗି ରହିଥାଏ। ଦେନ୍ ଆମର ପଢ଼ିବା ଆମେ inverted hammer. Inverted hammer means ଆମର ଏଇଠି ହାମାର ଯେଉଁ ଟାଇପ୍ର ରହିଲା, ତାର ଓଲଟାଟା ହେଉଛି ଇନଭର୍ଟେଡ୍ ହାମାର। ଇନଭର୍ଟେଡ୍ ହାମାର କେତେବେଳେ ଫର୍ମେସନ୍ ହୁଏ? ଯେତେବେଳେ ମାର୍କେଟର ଟ୍ରେଣ୍ଡ ଥାଏ ଡାଉନ୍ ଟ୍ରେଣ୍ଡ, ଦେନ୍ ଏଇ ଟାଇପ୍ର କିଛି ଗୋଟେ କ୍ୟାଣ୍ଡେଲ୍ ଫର୍ମେସନ୍ ହୁଏ। ଆପଣମାନେ ଯେତେବେଳେ ଲାଇଭ୍ ଟ୍ରେଡିଂ କରିବେ, ୱେଟ୍ କରିକି ରହିବେ, କେତେବେଳେ ଏ ଟାଇପ୍ର ଗୋଟେ କ୍ୟାଣ୍ଡେଲ୍ ହୁଏ କି କେତେବେଳେ ଏ ଟାଇପ୍ର ଗୋଟେ କ୍ୟାଣ୍ଡେଲ୍ ହୁଏ। ଏମିତି ବହୁତ ଟାଇପ୍ର କ୍ୟାଣ୍ଡେଲ୍ ଆମର ରୁହେ। ସେଇ କ୍ୟାଣ୍ଡେଲକୁ ବି ଆମେ ଆନାଲିସିସ୍ କରିକି ବା ସେଇ କ୍ୟାଣ୍ଡେଲକୁ ୱେଟ୍ କରିକି ଆମେ ମାର୍କେଟରେ ଟ୍ରେଡ୍ ନେଇପାରିବା। ଯେତେବେଳେ ଏଇ କ୍ୟାଣ୍ଡେଲ ଗୋଟେ ମାର୍କେଟରେ ଫର୍ମେସନ୍ ହେବ, ଦେନ୍ ଆମେ ମାନେ ଆମର ଷ୍ଟପ୍ ଲସ୍, ଆର ତଳକୁ ଷ୍ଟପ୍ ଲସ୍ ନେବା, ଆର ଟିକେ ଉପରେ ଟାର୍ଗେଟ ନେଇକି ଆମେ ଟ୍ରେଡ୍ କରିପାରିବା। ଏଇଟା ତ 100% ଏକ୍ୟୁରେସି ନୁହେଁ, କିନ୍ତୁ ଟେକ୍ନିକାଲ ଆନାଲିସିସ୍ର ଇଏ ଗୋଟେ ପାର୍ଟ। ଆଉ ଆମେମାନେ କ୍ୟାଣ୍ଡେଲ ଷ୍ଟିକ୍କୁ ରିଡ୍ କରି ଏଇପରି ଟ୍ରେଡ୍ ନେଇପାରିବା, because କ୍ୟାଣ୍ଡେଲର ଆମର ନିୟମ ଅଛି, ଇନଭର୍ଟେଡ୍ ହାମାରରେ ଡାଉନ୍ ଟ୍ରେଣ୍ଡ ସମୟରେ ଯଦି ଗୋଟେ ଇନଭର୍ଟେଡ୍ ହାମାର ଆସିଲା, ଦେନ୍ ମାର୍କେଟ ଆମର ଉପରକୁ ଯିବାର ଚାନ୍ସେସ୍ ବହୁତ ଥାଏ। ଦେନ୍ ଆମର ଆସିଲା ସୁଟିଂ ଷ୍ଟାର। ସୁଟିଂ ଷ୍ଟାର କାହାକୁ କହିବା? ଯେତେବେଳେ ମାର୍କେଟର ଟ୍ରେଣ୍ଡ ଥାଏ ଅପ୍ ଟ୍ରେଣ୍ଡ, ଦେନ୍ ଆମର କିଛି ଏ ଟାଇପ୍ର କ୍ୟାଣ୍ଡେଲ ଫର୍ମେସନ୍ ହୁଏ, ଦେନ୍ ଆମର ମାର୍କେଟ ଡାଉନ୍ ଟ୍ରେଣ୍ଡ ହେବାର ଚାନ୍ସେସ୍ ଥାଏ। ଆମେମାନେ ବର୍ତ୍ତମାନ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଏଇଟା ହେଲା ଗୋଟେ କ୍ୟାଣ୍ଡେଲ ଉପରୁ ଆର ରହିଲା ଡାଉନ୍ ଟ୍ରେଣ୍ଡ। ଏଇଟା ଯଦି ରେଡ୍ କ୍ୟାଣ୍ଡେଲ ଅଛି, ରେଡ୍ କ୍ୟାଣ୍ଡେଲର ଓପେନ୍ ପ୍ରାଇସ୍ ରହିଲା ଉପରେ, କ୍ଲୋଜ୍ ପ୍ରାଇସ୍ ରହିଲା ତଳେ। ଦେନ୍ ଆର ଏଇ କ୍ୟାଣ୍ଡେଲଟା କେତେବେଳେ ଫର୍ମେସନ୍ ହେବ? ଯେତେବେଳେ ଓପେନ୍ ହେଇଥିବ, ବହୁତ ସାରା ବାୟର ଆସି ଉପରକୁ ମାର୍କେଟକୁ ନେଇଥିବେ, ମାନେ ମାର୍କେଟର ଏଇଟା ଉପରଟା ସବୁବେଳେ ହାଇ ପ୍ରାଇସ୍ ହେଇକି ଥାଏ, ଉପରକୁ ନେଇଥିବେ, କିନ୍ତୁ ପୁଣି ସେଲର୍ସ ଆଣିକି ବିକି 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 ମାର୍କେଟର ପ୍ରାଇସ୍କୁ ଏଇ ଓପେନ୍ ପ୍ରାଇସ୍ଠୁ ବି ଆହୁରି ତଳକୁ ଆଣିଦିଅନ୍ତି। ଦେନ୍ ଆମର ଏଇ ଟାଇପ୍ର ସୁଟିଂ ଷ୍ଟାର କ୍ୟାଣ୍ଡେଲ ଫର୍ମେସନ୍ ହୁଏ। ଦେନ୍ ଇନଭର୍ଟେଡ୍ ହାମାର କେମିତି ଫର୍ମେସନ୍ ହୁଏ? ସପୋଜ ଏଇଟା ହେଲା ଆମର ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ। ଗ୍ରୀନ୍ କ୍ୟାଣ୍ଡେଲର ଉପରେ ୱିକ୍ ଏଇଟା ରହିଲା। ଗ୍ରୀନ୍ କ୍ୟାଣ୍ଡେଲର ଆମର ଓପେନ୍ ପ୍ରାଇସ୍ ସବୁବେଳେ କୋଉଠି ଥାଏ? ତଳେ ଥାଏ, କ୍ଲୋଜ୍ ପ୍ରାଇସ୍ ଉପରେ ଥାଏ। ତ ଓପେନ୍ ପ୍ରାଇସ୍ ଏଇଟା 5 ଟଙ୍କାରେ ଓପେନ୍ ହେଲା, ଏଇଠି ଆମର କ୍ଲୋଜ୍ ହେଇଛି 10 ଟଙ୍କାରେ, କିନ୍ତୁ ଇଏ ଯାଇଥିଲା କୋଉ ଯାଏଁ? 20 ଟଙ୍କା ଯାଇ। ଲୋକମାନେ କିଣି କିଣି, ଆମର ବାୟର ଯେତିକି ଅଛନ୍ତି, କିଣି କିଣି ଆ ପ୍ରାଇସ୍କୁ 20 ରୁପିସ୍ ଯାଇ ନେଇଥିଲେ। ପୁଣି ସେଲର ମାନେ ଆଣି ଏଇଟାକୁ ବିକି ବିକି ମାର୍କେଟରେ ଆ ପ୍ରାଇସ୍କୁ 10 ଟଙ୍କା କରିଦିଅନ୍ତି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯେତେବେଳେ ସେଲର ମାନେ ମାର୍କେଟରେ ସେଲ୍ ଲଗାତାର କରି ବସନ୍ତି, ମାର୍କେଟ ତଳକୁ ଖସି ଖସି ଆସେ। ଉପରୁ ଯେତେବେଳେ ଲୋକମାନେ କିଣି କିଣି ବହୁ ଯାଆନ୍ତି, ଉପରକୁ ଯାଏ। ଯେତେବେଳେ ଲୋକମାନେ ବିକି ବିକି ଆସନ୍ତି, ମାର୍କେଟର ପ୍ରାଇସ୍ ତଳକୁ ତଳକୁ ଖସି ଆସେ। Then top bullish and spinning top bearish. Spinning ଟପ୍ର ବୁଲିସ୍ candle କେତେବେଳେ ଫର୍ମେସନ୍ ହୁଏ? ଯେତେବେଳେ ଟ୍ରେଣ୍ଡ ଆମର, ରୁହନ୍ତୁ, ପେନ୍ କୁଆଡ଼େ ପଳେଇଲୁ ଭାଇ? ଆ ଭାଇ, ପେନ୍ ଆଜା। ତ ଯେତେବେଳେ ଆମର କ୍ୟାଣ୍ଡେଲର ଟ୍ରେଣ୍ଡ ଥାଏ ଡାଉନ୍ ଟ୍ରେଣ୍ଡ, ଦେନ୍ ସ୍ପିନିଂ ଟପ୍ର ଆମର ବୁଲିସ୍ ଏଇ ପ୍ରକାରର ଗୋଟେ କ୍ୟାଣ୍ଡେଲ ଫର୍ମେସନ୍ ହେଇଯାଏ, ଦେନ୍ ମାର୍କେଟ ବୁଲିସ୍ ମିନ୍ସ ଉପରକୁ ଯିବାର ଚାନ୍ସେସ୍ ବହୁତ ଥାଏ। ବୁଲିସ୍ ସ୍ପିନିଂ ଟପ୍ ଏଇଟା କିପରି ଫର୍ମେସନ୍ ହେବ? ଯେତେବେଳେ ଆମର ଏଇଟା ହେଲା ଗୋଟେ ତାର ବଡି, ତଳୁ ଆମର ବାୟର ମାନେ ପୁରା ପ୍ରେସର ଦେଇକି ଉପରକୁ ଯାଉଥିବେ, କିନ୍ତୁ ସେଇ ଟାଇମରେ ସେଲର ମାନେ ବି ସେଲ୍ କରିପାରେ। ମାନେ ସେମ୍ ଟାଇମରେ ଉପରୁ ଆମର ତଳୁ ବାୟର ମାନେ କିଣୁଥିବେ, ଉପରୁ ସେଲର ମାନେ କିଣୁଥିବେ, ଏମିତି ହେଇ ହେଇ ମଝିରେ ତାର ବଡିଟା ଗୋଟେ ସେମ୍ ଟାଇପ୍ର ଏଇ ଟାଇପ୍ର ରହିଯାଏ, ସେତେବେଳେ ଆମର ସେଇ କ୍ୟାଣ୍ଡେଲଟାକୁ ଆମେ ବୁଲିସ୍ ସ୍ପିନିଂ ଟପ୍ ବୋଲି କୁହନ୍ତି। ଆଉ ଯେତେବେଳେ ଡାଉନ୍ ଟ୍ରେଣ୍ଡରେ ଏ ଟାଇପ୍ର କ୍ୟାଣ୍ଡେଲଟି ହେଇଯିବ, ଆମର ନେକ୍ସଟ କ୍ୟାଣ୍ଡେଲ ବ୍ଲୁ ହେବାର, ସରି, ଗ୍ରୀନ୍ ହେବାର ବହୁତ ଚାନ୍ସେସ୍ ରହିବ। ସେମିତି ଅପ୍ ଟ୍ରେଣ୍ଡରେ ମିନ୍ସ ମାର୍କେଟ ଉପରକୁ ଯିବା ସମୟରେ ଯଦି ଏଇ ଟାଇପ୍ର ଗୋଟେ କ୍ୟାଣ୍ଡେଲ ଫର୍ମେସନ୍ ହେବ, ଦେନ୍ ମାର୍କେଟ ଟ୍ରେଣ୍ଡ ରିଭର୍ସାଲ କରିକି ତଳକୁ ମିନ୍ସ ବିୟରିସ୍ ହେବାର ଚାନ୍ସେସ୍ ବହୁତ ରୁହେ। ଦେନ୍ ଆମର ଆସିଲା bullish engulfing, bearish engulfing. Bullish engulfing means ଯେତେବେଳେ ମାର୍କେଟର ଟ୍ରେଣ୍ଡ ଆମର ଡାଉନ୍ ଟ୍ରେଣ୍ଡ ଥାଏ। ଡାଉନ୍ ଟ୍ରେଣ୍ଡ ଅପ୍ ଟ୍ରେଣ୍ଡ ମାନେ କ'ଣ ବୁଝିପାରୁଛନ୍ତି ତ? ମାର୍କେଟ ଯେତେବେଳେ ଉପରକୁ ବଢ଼ି ବଢ଼ି ଚାଲିଥାଏ, ସେଇଟା ହେଉଛି ଅପ୍ ଟ୍ରେଣ୍ଡ। ମାର୍କେଟ ଯେତେବେଳେ ତଳକୁ ପଡ଼ି ପଡ଼ି ଆସିଥାଏ, ସେଇଟା ହେଉଛି ଡାଉନ୍ ଟ୍ରେଣ୍ଡ। ଯେତେବେଳେ ମାର୍କେଟ ଡାଉନ୍ ଟ୍ରେଣ୍ଡରେ ଥାଏ, ଦେନ୍ ବୁଲିସ୍ ଏନଗଲ୍ଫିଂ। ଏନଗଲ୍ଫିଂ ମିନ୍ସ ଆକୁ ପୁରା ଗିଳିକି ରଖିଦେଲା ଭଳିଆ। ଦେଖନ୍ତୁ, ମାର୍କେଟରେ ଡାଉନ୍ ଟ୍ରେଣ୍ଡରେ ଏଇଟା ଗୋଟେ ଏ ଟାଇପ୍ର କ୍ୟାଣ୍ଡେଲଟେ ହେଇଥିବ, ଦେନ୍ ନେକ୍ସଟ କ୍ୟାଣ୍ଡେଲ ଯେତେବେଳେ ତାକୁ ପୁରା ତାର ମାନେ ଆର ହାଇ ପ୍ରାଇସ୍ ଲୋ ପ୍ରାଇସ୍କୁ ଆର ଓପେନ୍ କ୍ଲୋଜ୍ ଆକୁ ପୁରା ଇଏ ଗିଳିକି ଆ ପେଟ ଭିତରେ ପୁରା ରଖିଦେଲା ଭଳିଆ ହବ, ତାପର ନେକ୍ସଟ କ୍ୟାଣ୍ଡେଲ ଆମର ଚାନ୍ସେସ୍ ରୁହେ କି ବୁଲିସ୍ ମିନ୍ସ ଅପ୍ ଟ୍ରେଣ୍ଡ ହେବାର। ଦେନ୍ ମାର୍କେଟରେ ଯେତେବେଳେ ଅପ୍ ଟ୍ରେଣ୍ଡ ପୁଣି ଲାଗିକି ରହିଥିବ, ଦେନ୍ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ହବ, ଦେନ୍ ତାପର କ୍ୟାଣ୍ଡେଲଟା ତାକୁ ଗିଳିଦେଲା ଭଳିଆ ପୁରା ହବ, ଏଇଟାକୁ କୁହାଯାଏ ବିୟରିସ୍ ଏନଗଲ୍ଫିଂ। ଦେନ୍ ଆମର ଆସିଲା ବୁଲିସ୍ ହାରାମି। ହାରାମି ମିନ୍ସ ଆମର ଓଡ଼ିଆରେ ରହିଲା ଭଳିଆ, ଏ କେଡ଼େ ହାରାମଟା କିରେ, ସେଇ ହାରାମି କଥା ନାହିଁ। ବୁଲିସ୍ ହାରାମି ମିନ୍ସ ଯେତେବେଳେ ଆମର ମାର୍କେଟର ଟ୍ରେଣ୍ଡ ଥିବ ଡାଉନ୍ ଟ୍ରେଣ୍ଡ, ଦେନ୍ ଆମର ଏଇ ବଡି ଭିତରେ ଆମର ଯେ ଟାଇପ୍ ଏଇ ଟାଇପ୍ର କେମିତି ପ୍ରଥମେ ଛୋଟ ଆମର ବଡି ଥିଲା, ଦେନ୍ ବଡି ବଡ଼ ଥିଲା, ଇଏ ହେଲା ବୁଲିସ୍ ଏନଗଲ୍ଫିଂ। ଦେନ୍ ଆମର ବଡି ବଡ଼ ରହିବ, ଦେନ୍ ନେକ୍ସଟ କ୍ୟାଣ୍ଡେଲର ବଡି ବହୁତ ଛୋଟ ରହିବ, ପୁରା ଇଏ ଆ ଭିତରେ ରହିଗଲେ ଇଏ ହେଲା ବୁଲିସ୍ ହାରାମି। ଦେନ୍ ବିୟରିସ୍ ହାରାମି ତାର ଅପୋଜିଟଟା, ଅପ୍ ଟ୍ରେଣ୍ଡ ଥିବ, ଦେନ୍ ଅପ୍ ଟ୍ରେଣ୍ଡର ଲାଷ୍ଟ କ୍ୟାଣ୍ଡେଲ ପର କ୍ୟାଣ୍ଡେଲଟା ଯେତେବେଳେ ତା ବଡି ଭିତରେ ପୁରା ରହିଯିବ, ତା ପରଠୁ ମାର୍କେଟର ପ୍ରାଇସ୍ ଡାଉନ୍ ଟ୍ରେଣ୍ଡ ହେବ, ମିନ୍ସ ବିୟରିସ୍ ହେବ, ଏଇଟାକୁ କୁହାଯାଏ ବିୟରିସ୍ ହାରାମି। ଦେନ୍ ଆସିଲା bullish harami cross. Bullish harami cross means ଯେତେବେଳେ ମାର୍କେଟର ଟ୍ରେଣ୍ଡ ଥିବ ଡାଉନ୍ ଟ୍ରେଣ୍ଡ ଥିବ, ଏତେ ବଡ଼ ଗୋଟେ କ୍ୟାଣ୍ଡେଲ ଫର୍ମେସନ୍ ହେଲା ପରେ ଗୋଟେ ଡୋଜି କ୍ୟାଣ୍ଡେଲ ଫର୍ମେସନ୍ ହେବ। ଡୋଜି କ୍ୟାଣ୍ଡେଲ ମିନ୍ସ, ଦେଖନ୍ତୁ, ସପୋଜ ଇଏ ଆମର ବଡି ହେଲା, ଏଇଠୁ ମାର୍କେଟ ଏତେ ଉପରକୁ ବୋଲି ଯାଇଥିଲା, ପୁଣି ଏତେ ତଳକୁ ବି ଆସିଲା, ପୁଣି ବାୟର ମାନେ ଆସିକି ଯୋଉଠି ଓପେନ୍ ହେଇଥିଲା ସେଇଠି ହିଁ କ୍ଲୋଜ୍ ହେଇଗଲା। ଏଇ କ୍ୟାଣ୍ଡେଲକୁ କୁହାଯାଏ ଡୋଜି କ୍ୟାଣ୍ଡେଲ। ଗୋଟେ ଡୋଜି କ୍ୟାଣ୍ଡେଲ ଯେତେବେଳେ ଫର୍ମେସନ୍ ହବ, ଦେନ୍ ମାର୍କେଟର chances up trend means bullish ହେବାର ରହିବ। ଦେନ୍ ଯେତେବେଳେ ଅପ୍ ଟ୍ରେଣ୍ଡ ଥିବ, ଅପ୍ ଟ୍ରେଣ୍ଡରେ ଗୋଟେ ବଡ଼ କ୍ୟାଣ୍ଡେଲ ଫର୍ମେସନ୍ ହେଲା ପରେ ପୁଣି ଗୋଟେ ବିୟରିସ୍ କ୍ୟାଣ୍ଡେଲ, ସରି, ପୁଣି ଗୋଟେ ଡୋଜି କ୍ୟାଣ୍ଡେଲ ଯେତେବେଳେ ଫର୍ମେସନ୍ ହବ, ଗୋଟେ ବଡ଼ କ୍ୟାଣ୍ଡେଲଟେ ଫର୍ମେସନ୍ ହେଲା, ଦେନ୍ ଗୋଟେ ଡୋଜି କ୍ୟାଣ୍ଡେଲ ଏ ଟାଇପ୍ର ଫର୍ମେସନ୍ ହେଇକି ପୁରା କିଛି ଏମିତି ଫର୍ମେସନ୍ ଗୋଟେ ହେଲେ ନେକ୍ସଟ କ୍ୟାଣ୍ଡେଲ ଆମର ଡାଉନ୍ ଟ୍ରେଣ୍ଡ ହେବାର ଚାନ୍ସେସ୍ ବହୁତ ରହିଥାଏ। ଦେନ୍ ଆମେମାନେ ଟ୍ୱିଜର ବଟମ୍ ଆଉ ଟ୍ୱିଜର ଟପ୍ କ୍ୟାଣ୍ଡେଲ କେମିତି ୟୁଜ୍ କରନ୍ତି ଦେଖିବା। ଟ୍ୱିଜର ବଟମ୍ କ୍ୟାଣ୍ଡେଲ ସବୁବେଳେ ମାର୍କେଟର ଟ୍ରେଣ୍ଡ ଡାଉନ୍ ଥିବ, ଦୁଇଟି ଯାକ କ୍ୟାଣ୍ଡେଲର ମାନେ ରେଡ୍ କ୍ୟାଣ୍ଡେଲ ହେଲେ କ'ଣ, ରେଡ୍ର ଆମର ସବୁବେଳେ ଏଇ ତଳ ଉପରଟା ରହିବ ଓପେନ୍ ପ୍ରାଇସ୍, ତଳଟା ରହିବ କ୍ଲୋଜ୍ ପ୍ରାଇସ୍। ଆଉ ଆର ଏଇ ତଳ ଯାଇ ଆସିଥିଲା, ଇଏ ଆମର ତ ପୁରା ଲୋ ଛାଡ଼ି ଦିଅନ୍ତୁ। ସେମିତି ଆମର ବ୍ଲୁ କ୍ୟାଣ୍ଡେଲର କେମିତି ଉପରଟା ହେଲା ଆର କ୍ଲୋଜ୍ ପ୍ରାଇସ୍। ସବୁବେଳେ ଗ୍ରୀନ୍ର ଉପରେ ହେଲା କ୍ଲୋଜ୍ ପ୍ରାଇସ୍, ତଳେ ହେଲା ଓପେନ୍ ପ୍ରାଇସ୍। ଗ୍ରୀନ୍ରେ ତଳେ ଓପେନ୍ ହୋଇଥିଲା, ଉପରେ କ୍ଲୋଜ୍ ହେଇଥିଲା, କିନ୍ତୁ ଆର ଓଲଟା, ଆର ଏଇଠି ଓପେନ୍ ହେଇଥିଲା, ଆର ଏଇଠି କ୍ଲୋଜ୍ ହେଇଥିଲା। ପୁରା ଡାଉନ୍ ଟ୍ରେଣ୍ଡ ସମୟରେ ଏଇ ସେମ୍ ଟାଇପ୍ର ଦୁଇଟା ଟ୍ୱିଜର ବଟମ୍ ଯେତେବେଳେ ଫର୍ମେସନ୍ ହେବ, ମାର୍କେଟ ବୁଲିସ୍ ହେବାର ଚାନ୍ସେସ୍ ବହୁତ ରହିଥାଏ। ତାର ଅପୋଜିଟ୍ ଭାଇସ୍ ଭର୍ସା, ପୁରା ଅପ୍ ଟ୍ରେଣ୍ଡ ମାର୍କେଟ ଥିବ, ଦୁଇଟା ଟ୍ୱିଜର ଟପ୍ରେ ଯେତେବେଳେ ହେବ, ମାର୍କେଟ ଡାଉନ୍ ଟ୍ରେଣ୍ଡ ହେବାର ଚାନ୍ସେସ୍ ବହୁତ ରହିଥାଏ। ଦେନ୍ ଆମର piercing line and dark cloud cover. Piercing line କେତେବେଳେ ଫର୍ମେସନ୍ ହୁଏ? ଯେତେବେଳେ ଆମର ମାର୍କେଟ ଡାଉନ୍ ଟ୍ରେଣ୍ଡରେ ଥାଏ। ଗୋଟେ ପାର୍ସିଂ ଲାଇନ୍ କେତେବେଳେ ଓପେନ୍ ହେବ? ଯେତେବେଳେ ଲାଷ୍ଟ କ୍ୟାଣ୍ଡେଲର 50% ତଳକୁ ଟିକେ ତାର କ୍ଲୋଜ୍ ହେଇଥିବ, because ଏଇଟା ଗ୍ରୀନ୍ କ୍ୟାଣ୍ଡେଲ ନା, ଏଇଟା କ୍ଲୋଜ୍ ପ୍ରାଇସ୍ ରହିବ, କିନ୍ତୁ ଆର ଯେଉଁ ଓପେନ୍ ପ୍ରାଇସ୍ଟା, ଏଇ ଓପେନ୍ ପ୍ରାଇସ୍ ସବୁବେଳେ ଗେପ୍ ଡାଉନରେ ଓପେନ୍ ହେଇଥିବ। ମିନ୍ସ ଏଇଟା ତ ଆମର ରେଡ୍ କ୍ୟାଣ୍ଡେଲରେ କ'ଣ ହୁଏ? ଉପରେ ଏଇଠି ଓପେନ୍ ହେଇଥିବ, ଏଇଠି ଓପେନ୍ ହେଇଥିବ, ଏଇଠି କ୍ଲୋଜ୍ ହେଲା, ଏଇଠି ଓପେନ୍ ହେଲା, କିନ୍ତୁ ନେକ୍ସଟ କ୍ୟାଣ୍ଡେଲଟା ଗେପ୍ ଡାଉନରେ ଓପେନ୍ ହେଇଥିବ। ଦେନ୍ ଆର 50% ଉପରେ ଯେତେବେଳେ ଓପେନ୍ ହେବ, ସେତେବେଳେ ପିୟର୍ସିଂ ଲାଇନରେ market bullish pattern means up trend ହେବାର ଚାନ୍ସେସ୍ ବହୁତ ରହିଥାଏ। ସେମିତି ଡାର୍କ କ୍ଲାଉଡ୍ କଭର କେତେବେଳେ ହୁଏ? ମାର୍କେଟର ଟ୍ରେଣ୍ଡ ଥିବ ଅପ୍, ଦେନ୍ ଆମର ଗୋଟେ ଲାଷ୍ଟ କ୍ୟାଣ୍ଡେଲର ପରେ ଏଇ ଯେଉଁ କ୍ୟାଣ୍ଡେଲଟା କେତେବେଳେ, ଇଏ ରେଡ୍ କ୍ୟାଣ୍ଡେଲ, ରେଡ୍ କ୍ୟାଣ୍ଡେଲ ସବୁବେଳେ ଉପରେ ଓପେନ୍ ହୁଏ, ଇଏ ଗେପ୍ ଅପ୍ ମିନ୍ସ ଟିକେ ଗେପ୍ ନେଇକି ଗେପ୍ ଅପ୍ରେ ଓପେନ୍ ହେବ, ଦେନ୍ ଗେପ୍ ଡାଉନରେ ଏ ଯେଉଁ ଆର 50% ଡାଉନରେ କ୍ଲୋଜ୍ ହେବାର ଅଛି। ଆର ଏଇ ଯେଉଁ କ୍ୟାଣ୍ଡେଲର 50, ସରି, ଆର କ୍ୟାଣ୍ଡେଲର ଗେପ୍ ଅପ୍ ମିନ୍ସ ଆର ଯେତେବେଳେ ୱିକ୍ଟାର ଉପରେ ହିଁ ଓପେନ୍ ହେବ, ଆର 50% ମାନେ ଏଇ କ୍ୟାଣ୍ଡେଲର ଯେତିକି ବଡି ଅଛି, ଏଇ ବଡିର 50% ତଳକୁ କ୍ଲୋଜ୍ ହେବ, ମିନ୍ସ ଏଇ କ୍ୟାଣ୍ଡେଲର ନାଁ ହେବ ଡାର୍କ କ୍ଲାଉଡ୍ କଭର। ଆଉ ଏଇ କ୍ୟାଣ୍ଡେଲ ଯେତେବେଳେ ଏଇ ଟାଇପ୍ର କ୍ୟାଣ୍ଡେଲ ଫର୍ମେସନ୍ ହେଇଯାଏ, ମାର୍କେଟ ରିଭର୍ସାଲ ନେଇକି ବିୟରିସ୍ ହେବାର ଚାନ୍ସେସ୍ ବହୁତ ଥାଏ, ମିନ୍ସ ଡାଉନ୍ ଟ୍ରେଣ୍ଡ ହେଇଯାଏ। ଦେନ୍ ଆମେ ପଢ଼ିବା three white soldier, three black crow. Crow means କ'ଣ? କାଉ। ଥ୍ରୀ ହ୍ୱାଇଟ୍ ସୋଲଡିୟର କେତେବେଳେ ଫର୍ମେସନ୍ ହେବ? ଯେତେବେଳେ ମାର୍କେଟ ଡାଉନ୍ ଟ୍ରେଣ୍ଡ ଥିବ, ଦେନ୍ ଆମର ପୁରା ସୋଲଡିୟର ମାନେ କେମିତି ଦମ୍ଭ ଧରି ଠିଆ ହୁଅନ୍ତି, ସେମିତି ଆର ଏଇ ଟାଇପ୍ର ୱିକ୍ ନ ରହିଲେ ବି ଚଳିବ, କିନ୍ତୁ ତିନିଟା ପୁରା ବୁଲିସ୍ କ୍ୟାଣ୍ଡେଲ ରହିବ, ମିନ୍ସ ଷ୍ଟ୍ରଙ୍ଗ, ମାନେ ଏଇଠି ପୁରା ସେଲର ମାନେ ନାହାନ୍ତି, କେବଳ ବାୟର ମାନେ କିଣି କିଣି ଯାଉଛନ୍ତି। ଏ ଟାଇପ୍ର କ୍ୟାଣ୍ଡେଲ ଯେତେବେଳେ ତିନିଟା ଫର୍ମେସନ୍ ହେବ ଡାଉନ୍ ଟ୍ରେଣ୍ଡରେ, ସେତେବେଳେ ଆମେମାନେ ଭାବିବା ମାର୍କେଟ ଉପରକୁ ଯିବାର, ମିନ୍ସ ଅପ୍ ଟ୍ରେଣ୍ଡ ହେବାର ଚାନ୍ସେସ୍ ବହୁତ ଅଛି। ଦେନ୍ ଥ୍ରୀ ବ୍ଲାକ୍ କ୍ରୋରେ କ'ଣ? ମାର୍କେଟର ଟ୍ରେଣ୍ଡ ଥିବ ଅପ୍, ଦେନ୍ ବହୁତ ବଡ଼ ବଡ଼ ତିନିଟା ଲଗାତାର ଧରିକି ରେଡ୍ କ୍ୟାଣ୍ଡେଲ ଫର୍ମେସନ୍ ହେବ, ଦେନ୍ ଆମେମାନେ ଏଇଟାକୁ କହିବା ଥ୍ରୀ ବ୍ଲାକ୍ କ୍ରୋ। ଆଉ ଏଇ କ୍ୟାଣ୍ଡେଲ ଫର୍ମେସନ୍ ହେଲା ପରେ ମାର୍କେଟ ଖସି ଖସି ତଳକୁ ପଳେଇ ଆସିବାର ବହୁତ ଚାନ୍ସେସ୍ ଅଛି। ଦେନ୍ ଆମେମାନେ ପଢ଼ିବା ମର୍ଣ୍ଣିଂ ଷ୍ଟାର।
ଦେଖନ୍ତୁ, ଆପଣମାନେ ଏଇ କ୍ୟାଣ୍ଡେଲ୍ ଗୁଡ଼ିକୁ ପଜ୍ କରି କରି କେଉଁଠି ନୋଟ୍ ଡାଉନ୍ କରିକି ଚିତ୍ର କାଟିକି ରଖିଦିଅନ୍ତୁ, ନଚେତ୍ ମୋତେ କମେଣ୍ଟ ସେକ୍ସନରେ ୟାର PDF ମାଗିଲା ପରେ ହିଁ ମୁଁ ଆପଣଙ୍କୁ PDF ଦେବି, ନଚେତ୍ ଏ ଟାଇପ୍ର ମୁଁ ଆପଣଙ୍କୁ ଦେବିନି। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ଭଲସେ ବୁଝା ପଡ଼ୁଛି କି ନାହିଁ, ଆପଣଙ୍କୁ ଏଇ ଭିଡ଼ିଓରେ କ'ଣ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, ସବୁ କିଛି ଜଣାନ୍ତୁ। ମୁଁ ମୋର କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିବି। ତ ବର୍ତ୍ତମାନ ଆମେମାନେ ମର୍ଣ୍ଣିଂ ଷ୍ଟାର ଆଉ ଇଭିନିଂ ଷ୍ଟାର ବିଷୟରେ ପଢ଼ିବା। ମର୍ଣ୍ଣିଂ ଷ୍ଟାର କେତେବେଳେ ଫର୍ମେସନ୍ ହୁଏ? ଯେତେବେଳେ ମାର୍କେଟର ଡାଉନ୍ ଟ୍ରେଣ୍ଡ ଥାଏ, ଦେନ୍ ଗୋଟେ ରେଡ୍ କ୍ୟାଣ୍ଡେଲ୍ ଫର୍ମେସନ୍ ହେଲା ପରେ ଗେପ୍ ଡାଉନରେ ଗୋଟେ କ୍ୟାଣ୍ଡେଲ୍ ଫର୍ମେସନ୍ ହୁଏ, ଦେନ୍ ଟିକେ ପରେ ଗେପ୍ ଅପ୍ରେ ଗୋଟେ କ୍ୟାଣ୍ଡେଲ୍ ଫର୍ମେସନ୍ ହୁଏ। ଏ ଟାଇପ୍ର ଯେତେବେଳେ ଗୋଟେ କ୍ୟାଣ୍ଡେଲ୍ ଆମର ଫର୍ମେସନ୍ ହେବ, ଏଇଟାକୁ ଆମେମାନେ ମର୍ଣ୍ଣିଂ ଷ୍ଟାର ବୋଲି କହିବା। ଆଉ ଏ ଟାଇପ୍ର କିଛି କ୍ୟାଣ୍ଡେଲ୍ ଫର୍ମେସନ୍ ହେଲେ ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ବହୁତ ଥାଏ, ମିନ୍ସ ବୁଲିସ୍ ହେବାର ଚାନ୍ସେସ୍ ଥାଏ। ଇଭିନିଂ ଷ୍ଟାରରେ ତା ଭାଇସ୍ ଭର୍ସା ପୁରା ଉଲ୍ଟା, ମାର୍କେଟର ଟ୍ରେଣ୍ଡ ଅପ୍ ଥିବ, କିଛି ଏ ଟାଇପ୍ର ଗୋଟେ କ୍ୟାଣ୍ଡେଲ୍ ଫର୍ମେସନ୍ ଯେତେବେଳେ ହେଇଯିବ, market bearish means down trend ହେବାର ଚାନ୍ସେସ୍ ବହୁତ ଥାଏ। ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର ପରେ ଆମେମାନେ three inside up, three inside down ବିଷୟରେ ପଢ଼ିବା। ଥ୍ରୀ ଇନସାଇଡ୍ ଅପ୍ ମିନ୍ସ ଆମେ ଥ୍ରୀ ହ୍ୱାଇଟ୍ ସୋଲଡିୟର ପଢ଼ିଥିଲେ। ଥ୍ରୀ ଇନସାଇଡ୍ ଅପ୍ରେ କ'ଣ ହେବ? ଡାଉନ୍ ଟ୍ରେଣ୍ଡ ଆମର ଯେତେବେଳେ ଚାଲିଥିବ, ମାର୍କେଟ ଯେତେବେଳେ ତଳକୁ ଖସି ଖସି ଆସିବାରେ ଲାଗିଥିବ, ସେତେବେଳେ ଆମର ପ୍ରଥମେ ଗୋଟେ ବଡ଼ କ୍ୟାଣ୍ଡେଲ୍ ହେବ, ଦେନ୍ ଗୋଟେ ଛୋଟ ଏ ଟାଇପ୍ର କ୍ୟାଣ୍ଡେଲ୍ ହେବ, ଦେନ୍ ଅପ୍ ଟ୍ରେଣ୍ଡ ପୁଣି ହେଲା ପରେ ପ୍ରଥମେ ଆମର ଡାଉନ୍ ଟ୍ରେଣ୍ଡ ରହିବ, ଦେନ୍ ଅପ୍ ଟ୍ରେଣ୍ଡ ହେଲା ପରେ ଏ ଟାଇପ୍ର ଯେତେବେଳେ କ୍ୟାଣ୍ଡେଲ୍ ଗୋଟେ ଫର୍ମେସନ୍ ହେବ ମାର୍କେଟରେ, ଆମେମାନେ ଯେତେବେଳେ ଲାଇଭ୍ ଟ୍ରେଡ଼ିଂ କରିବା ସେତେବେଳେ ଆପଣଙ୍କୁ ମୁଁ ବହୁତ ଭଲସେ ଆହୁରି ବୁଝେଇ ଦେଇପାରିବି। ଦେନ୍ ଫ୍ୟୁଚରରେ ମୁଁ ଏଇ ସବୁ କ୍ୟାଣ୍ଡେଲ୍ ବିଷୟରେ ପୁରା ବ୍ରିଫଲି ଏକ୍ସପ୍ଲେନ୍ କରି ଗୋଟେ ଗୋଟେ କ୍ୟାଣ୍ଡେଲ୍ ବିଷୟରେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇ ଭିଡ଼ିଓ ବହୁତ ଲଙ୍ଗ୍ କରିବି, କିନ୍ତୁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝେଇବି। ବର୍ତ୍ତମାନ ଆପଣଙ୍କୁ ଇନ୍ ଡିଟେଲ୍ କହିଦେଉଛି, କିନ୍ତୁ ବ୍ରିଫଲି ପୁରା ଏକ୍ସପ୍ଲେନ୍ କରିକି ଆପଣଙ୍କୁ ଛୋଟ ଛୋଟ ଏକ୍ଜାମ୍ପଲ୍, ଏଇ କ୍ୟାଣ୍ଡେଲ୍ କେତେବେଳେ ମାର୍କେଟରେ ଫର୍ମେସନ୍ ହେଇଛି, ପୁରା ଲାଇଭ୍ ମାର୍କେଟରେ ଆପଣଙ୍କୁ ଯେତେବେଳେ କହିବି ଆପଣମାନେ ଭଲସେ ବୁଝିପାରିବେ। ବର୍ତ୍ତମାନ ଆପଣଙ୍କୁ ଖାଲି କହିଦେଉଛି, ଆପଣମାନେ ଏଇ କ୍ୟାଣ୍ଡେଲକୁ ମନେ ରଖିଥାନ୍ତୁ। ଏମିତି ତ ମନେ ରଖିପାରିବେନି, ସ୍କ୍ରିନସଟ୍ ନେଇଯାଆନ୍ତୁ, ନଚେତ୍ ମୋତେ କମେଣ୍ଟ ସେକ୍ସନରେ PDF ମାଗନ୍ତୁ, ମୁଁ ଏଇ ସବୁ କ୍ୟାଣ୍ଡେଲର PDF ଆପଣଙ୍କୁ DM କରିଦେବି, ନଚେତ୍ ମୁଁ PDFର ଲିଙ୍କଟା ଡିସ୍କ୍ରିପସନରେ ପକାଇଦେବି, ବଟ୍ ଆପଣମାନେ କମେଣ୍ଟ କଲା ପରେ ବି। ଦେନ୍ ଥ୍ରୀ ଇନସାଇଡ୍ ଅପ୍ରେ କ'ଣ ହେବ? ଡାଉନ୍ ଟ୍ରେଣ୍ଡ ମାର୍କେଟରେ ଯେତେବେଳେ ଏ ଟାଇପ୍ର କ୍ୟାଣ୍ଡେଲ୍ ଫର୍ମେସନ୍ ହେବ, ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ବହୁତ ଥାଏ। ଦେନ୍ ଥ୍ରୀ ଇନସାଇଡ୍ ଡାଉନ୍ କ'ଣ? ମାର୍କେଟ ଅପ୍ ଟ୍ରେଣ୍ଡରେ ଥିବ, ଦେନ୍ କିଛି ଏ ଟାଇପ୍ର ଆମର ଯେତେବେଳେ କ୍ୟାଣ୍ଡେଲ୍ ଫର୍ମେସନ୍ ହେବ, ସେଇଠୁ ମାର୍କେଟ ଡାଉନ୍ ମିନ୍ସ ବିୟରିସ୍ ହେବାର ଚାନ୍ସ ବହୁତ ରହିଥାଏ। ବୁଲିସ୍ ଆବାଣ୍ଡୋନେଡ୍ ବେବି, ପାଟିରେ ବି ପଶୁନି ଶଳା ନା ଏମିତିକାର, କେତେବେଳେ ଫର୍ମେସନ୍ ହୁଏ? ଯେତେବେଳେ ମାର୍କେଟ ଡାଉନ୍ ଟ୍ରେଣ୍ଡ ଥାଏ, ଫାଷ୍ଟ କ୍ୟାଣ୍ଡେଲ୍ ଆମର କିଛି ଏଇ ଟାଇପ୍ର ଫର୍ମେସନ୍ ହେଲା ପରେ ଗୋଟେ ଡୋଜି କ୍ୟାଣ୍ଡେଲ୍ ଫର୍ମେସନ୍ ହୁଏ, ଦେନ୍ ଆମର ଗେପ୍ ଅପ୍ ଓପେନ୍ ହେଇକି ଥାର୍ଡ କ୍ୟାଣ୍ଡେଲଟା କିଛି ଏଇ ଟାଇପ୍ର ଫର୍ମେସନ୍ ହେବ। ଦେନ୍ ଏ ତିନିଟା କ୍ୟାଣ୍ଡେଲକୁ ଆମେ ଆନାଲିସିସ୍ କରିକି ଆମେମାନେ ଫୋର୍ଥ କ୍ୟାଣ୍ଡେଲରେ ଏଇଟାକୁ ବୁଲିସ୍ ମିନ୍ସ ଅପ୍ ଟ୍ରେଣ୍ଡ ଯିବ ବୋଲି ପ୍ରେଡିକ୍ଟ କରିପାରିବା। ଦେନ୍ ବେରିସ୍ ଆବାଣ୍ଡୋନେଡ୍ ବେବି କେତେବେଳେ ଫର୍ମେସନ୍ ହେବ? ଯେତେବେଳେ ମାର୍କେଟ ଅପ୍ ଟ୍ରେଣ୍ଡରେ ଥିବ, ଗୋଟେ ବିୟରିସ୍ କ୍ୟାଣ୍ଡେଲ ହେଲା ପରେ ଗୋଟେ ଡୋଜି କ୍ୟାଣ୍ଡେଲ ହେବ। ଡୋଜି କ୍ୟାଣ୍ଡେଲ ଆପଣଙ୍କୁ କେତେବେଳେ କହିଥିଲି? ମାର୍କେଟର ପ୍ରାଇସ୍ ଏଇଟା ରହିବ, ଉପରକୁ ଯାଇଥିବ, ପୁଣି ତଳକୁ ଆସିଥିବ, ଉପରକୁ ଯିବ, ତଳକୁ ଆସିବ, କିନ୍ତୁ ଆସିକି ପୁଣି ଏଇଠି ହିଁ ଓପେନ୍ ହେଇଥିବ, ଏଇଠି ହିଁ ଆସିକି କ୍ଲୋଜ୍ ହେଇଥିବ। ଏଇଟା ହେଲା ଡୋଜି। ଏ ଟାଇପ୍ର ଗୋଟେ ଡୋଜି କ୍ୟାଣ୍ଡେଲ ହେବ, ଦେନ୍ ଗୋଟେ ବିୟରିସ୍ ଏ ଟାଇପ୍ର କ୍ୟାଣ୍ଡେଲ ହେଲା ପରେ ତିନିଟା କ୍ୟାଣ୍ଡେଲକୁ ଆମେ ଆନାଲିସିସ୍ କରିକି ଜାଣିବା ନେକ୍ସଟ ଆମର ଡାଉନ୍ ଟ୍ରେଣ୍ଡ ହେବ, ମିନ୍ସ ଟ୍ରେଣ୍ଡ ରିଭର୍ସାଲ ହେଇକି ବିୟରିସ୍ କ୍ୟାଣ୍ଡେଲ ହେବ। ଦେନ୍ ଏଇଟାକୁ ଆମେ bearish abandoned baby, abandoned baby, ବାସ୍ ଆବାଣ୍ଡୋନେଡ୍ ବେବି ହେଲା, ଆବାଣ୍ଡୋନେଡ୍ ବେବି କହିଥିଲି ଏବେ ଠିକରେ। ଦେନ୍ ଆମେ ନେକ୍ସଟ କ୍ୟାଣ୍ଡେଲ ପଢ଼ିବା, ଥ୍ରୀ ଲାଇନ୍ ଷ୍ଟ୍ରାଇକ୍। ବୁଲିସ୍ରେ ଥ୍ରୀ ଲାଇନ୍ ଷ୍ଟ୍ରାଇକ୍ ବି ରୁହେ, ବିୟରିସ୍ରେ ବି ଥ୍ରୀ ଲାଇନ୍ ଷ୍ଟ୍ରାଇକ୍ ରୁହେ। ଥ୍ରୀ ଲାଇନ୍ ଷ୍ଟ୍ରାଇକ୍ କେତେବେଳେ ରୁହେ? ଯେତେବେଳେ ଆମର ମାର୍କେଟରେ ଟ୍ରେଣ୍ଡ ହିଁ ଚାଲିଥିବ, କିନ୍ତୁ ହଠାତ୍ କୁଆଡ଼ୁ ସେଲର ମାନେ ଆସିକି ମାର୍କେଟକୁ ପୁରା ତଳକୁ ନେବାକୁ ଟ୍ରାଏ କରିବେ। କିନ୍ତୁ ଯେତେବେଳେ ମାର୍କେଟ ଆମର ଅପ୍ ଟ୍ରେଣ୍ଡ ଥିବ, କିଛି ଏ ଟାଇପ୍ର କ୍ୟାଣ୍ଡେଲ୍ ଫର୍ମେସନ୍ ହେଲା ପରେ ବି ନେକ୍ସଟ କ୍ୟାଣ୍ଡେଲ୍ ଆମର ସବୁବେଳେ ଅପ୍ ଟ୍ରେଣ୍ଡ ହିଁ ରହିବାର ଚାନ୍ସେସ୍ ବହୁତ ରହିଥାଏ। ବିୟରିସ୍ କ୍ୟାଣ୍ଡେଲରେ କେମିତି? ଯେତେବେଳେ ମାର୍କେଟ ବହୁତ ତଳକୁ ଖସି ଖସି ଆସିବାରେ ଲାଗିଥାଏ, ହଠାତ୍ ବାୟର ମାନେ ଆସିକି ମାର୍କେଟକୁ ପୁରା ଉପରକୁ ନେବାକୁ ଟ୍ରାଏ କରନ୍ତି, ଦେନ୍ ସେଇ ନେକ୍ସଟ କ୍ୟାଣ୍ଡେଲ ଯେଉଁ ଫର୍ମେସନ୍ ହେବ, ସିଏ ବିୟରିସ୍ ହେବାରେ ହିଁ ବହୁତ ଚାନ୍ସେସ୍ ଥାଏ। ଯଦି ଆ ପରେ ପୁଣି ଆଉ ଗୋଟେ କ୍ୟାଣ୍ଡେଲ ଯଦି ବି ବୁଲିସ୍ ହେଲା, ତାପରେ ପୁଣି ବୁଲିସ୍ ହେଲା, ଦେନ୍ ସିଏ ଅଲଗା କଥା। କିନ୍ତୁ ଯଦି କଣ୍ଟିନ୍ୟୁ ଟ୍ରେଣ୍ଡ ଆମର ଡାଉନ୍ ଟ୍ରେଣ୍ଡ ରହିବ, ଗୋଟେ ଅପ୍ ଟ୍ରେଣ୍ଡ ଆସିଲା ପରେ ବି ନେକ୍ସଟ କ୍ୟାଣ୍ଡେଲର ଚାନ୍ସେସ୍ ରୁହେ ବେରିସ୍ ହିଁ ହେବାର। କିନ୍ତୁ ଯଦି ବୁଲିସ୍ ହେଇଗଲା, ସେ ଅଲଗା କଥା। ସେଥିପାଇଁ ଆମେ ସବୁବେଳେ ତିନିଟା କ୍ୟାଣ୍ଡେଲ ଆଉ ନେକ୍ସଟ କ୍ୟାଣ୍ଡେଲକୁ ନେଇକି ହିଁ ଟ୍ରେଡ୍ କରିବା, because ଆମେମାନେ ଟ୍ରେଡିଂ ସର୍ଟ ଟର୍ମ ପାଇଁ କରନ୍ତି। ଇନଭେଷ୍ଟିଂ ପାଇଁ ଲଙ୍ଗ ଟର୍ମ ପାଇଁ କଲେ ତ ଅଲଗା କଥା। ସର୍ଟ ଟର୍ମକୁ ଆମେ ସର୍ଟ ଟର୍ମରେ ସର୍ଟ ରିସ୍କ ନେଇକି ହିଁ ଟ୍ରେଡ୍ କରିବାର ଶିଖିବା। ଦେନ୍ ଆମର ଆସିଲା kicker pattern bullish, kicker pattern bearish। Kicker ପ୍ୟାଟର୍ନରେ କ'ଣ ହୁଏ? ମାର୍କେଟର ଟ୍ରେଣ୍ଡ ଥାଏ down trend, then gap up open ହେଇକି, ମିନ୍ସ ଆର ଏଇଟା କ'ଣ ଥିଲା ଆମର ଓପେନ୍ ପ୍ରାଇସ୍, ଓପେନ୍ ପ୍ରାଇସ୍ର ଉପରେ ଗେପ୍ ଅପ୍ ଓପେନ୍ ହେଇକି ମାର୍କେଟ ଯେତେବେଳେ ଏଇ ଯାଇ ଉପର ଯାଇ ଆସିଥାଏ, ଦେନ୍ ନେକ୍ସଟ ଟ୍ରେଣ୍ଡ ଆମେମାନେ ଭାବିବା କି ଉପରକୁ ଯିବାର ଚାନ୍ସେସ୍ ବହୁତ ଅଛି। ସେ ଟାଇପ୍ର ବିୟରିସ୍ କ୍ୟାଣ୍ଡେଲରେ ମାର୍କେଟ ଅପ୍ ଟ୍ରେଣ୍ଡ ଥିବା ସମୟରେ ଗେପ୍ ଡାଉନ୍ ଓପେନ୍ ହେଇକି ପୁଣି ଗେପ୍ ଡାଉନ୍ ବହୁତ ତଳେ ହିଁ କ୍ଲୋଜ୍ ହୁଏ, ଦେନ୍ ଆମେମାନେ ଭାବିବା ମାର୍କେଟ ବିୟରିସ୍ ମୁଭମେଣ୍ଟକୁ ନେଇକି ଟ୍ରେଣ୍ଡ ରିଭର୍ସାଲ କରିଦେଇଛି ଆଉ ମାର୍କେଟ ତଳକୁ ଖସିବାରେ ଲାଗିଛି। Then next candle, rising and falling three method candlestick pattern. Rising and falling. Rising କେତେବେଳେ ହେବ? ଯେତେବେଳେ ଆମର ପ୍ରଥମ କ୍ୟାଣ୍ଡେଲ ରହିବ କିଛି ବୁଲିସ୍ ଟାଇପ୍ର, ଦେନ୍ ତିନିଟା କ୍ୟାଣ୍ଡେଲ ଆମର ଇଏ କ୍ୟାଣ୍ଡେଲ ଯେଉଁ ହେବ, ଇଏ ଓପେନ୍ ହେଲା, ଆ ବଡି ଆର ମଝିରେ, ଆ ବଡିର 50%ର ପାଖରେ ହିଁ ଆର କ୍ଲୋଜ୍ ହେଇଥିବାର। ଗେପ୍ ଅପ୍ ଓପନ୍ ମିନ୍ସ ଆମର ପ୍ରଥମ କ୍ୟାଣ୍ଡେଲ ଛାଡ଼ିବେ, ବୁଲିସ୍ ଥାଉ କି ବିୟରିସ୍ ଥାଉ, ନେକ୍ସଟ କ୍ୟାଣ୍ଡେଲର ବଡି ଠୁ ଆର ଓପେନ୍ ପ୍ରାଇସ୍ କେଉଁଠି ଥିଲା? ସବୁବେଳେ ଆମର ରେଡ୍ କ୍ୟାଣ୍ଡେଲର ଓପେନ୍ ପ୍ରାଇସ୍ ଏଇଠି ଥାଏ। ଆର ଓପେନ୍ ପ୍ରାଇସ୍ ଠୁ ଆର ଓପେନ୍ ପ୍ରାଇସ୍ଟା ସବୁବେଳେ ଉପରେ ଥିବାର ଅଛି, ଆ କ୍ଲୋଜ୍ ପ୍ରାଇସ୍ ଠୁ ଆର କ୍ଲୋଜ୍ ପ୍ରାଇସ୍ ସବୁବେଳେ ଉପରେ ଥିବାର ଅଛି। ମିନ୍ସ ଇଏ ଗେପ୍ ଅପ୍ରେ ଓପେନ୍ ହେଇଥିବାର ଅଛି ଆଉ ଆର 50%ରୁ ପାଖାପାଖିରେ କ୍ଲୋଜ୍ ଦେଇଥିବାର ଅଛି। ସେ ନେକ୍ସଟ କ୍ୟାଣ୍ଡେଲରେ ବି ଆର ଗେପ୍ ଅପ୍ରେ ହିଁ ଓପେନ୍ ହେଇଥିବାର ଅଛି ଆଉ ଆର 50% ତଳକୁ ହିଁ କି ନଚେତ୍ 50% ପାଖାପାଖିରେ କ୍ଲୋଜ୍ ହେଇଥିବାର ଅଛି। ଦେନ୍ ନେକ୍ସଟ କ୍ୟାଣ୍ଡେଲରେ ଆମେମାନେ ବୁଲିସ୍ ମିନ୍ସ ଅପ୍ ଟ୍ରେଣ୍ଡ ହେବାର ଚାନ୍ସ ବହୁତ ଅଛି। ଦେନ୍ ନେକ୍ସଟରେ ସେ ଟାଇପ୍ର ଫଲିଂ ଥ୍ରୀ ମେଥଡ଼ କ୍ୟାଣ୍ଡେଲ ଷ୍ଟିକ୍ରେ କେମିତି ରହିବ? ପ୍ରଥମେ ଆମର ଗୋଟେ ରେଡ୍ କ୍ୟାଣ୍ଡେଲ ହେଲା ପରେ ସେମ୍ ଟାଇପ୍ର ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ହେଲା, ମିନ୍ସ ଗ୍ରୀନ୍ କ୍ୟାଣ୍ଡେଲର ଆର ଓପେନ୍ ପ୍ରାଇସ୍ ଏଇଟେ, ଆର କ୍ଲୋଜ୍ ପ୍ରାଇସ୍ ଏଇଟେ। ସେମିତି ଗେପ୍ ଡାଉନରେ ଆର ଓପେନ୍ ହେଇକି କ୍ଲୋଜ୍ ଆର 50% ପାଖାପାଖି ହେବାର ଅଛି। ଦେନ୍ ଏଇଟା ବି ଓପେନ୍ ଗେପ୍ ଡାଉନରେ, ମିନ୍ସ ଟିକେ ତଳକୁ ଓପେନ୍ ହେଇକି ଆ 50% ଉପରେ ନହେଲେ 50% ପାଖାପାଖି କ୍ଲୋଜ୍ ହେଇଥିବାର ଅଛି। ଏ ଟାଇପ୍ର କିଛି ଗୋଟେ କ୍ୟାଣ୍ଡେଲ ଫର୍ମେସନ୍ ହେଲା ପରେ ଆମେମାନେ ଜାଣିଦେବା କି ମାନେ ମ୍ୟାକ୍ସିମମ୍ ଟାଇମ୍ରେ ଏ ଟାଇପ୍ର କ୍ୟାଣ୍ଡେଲ ଫର୍ମେସନ୍ ହେଲେ ମାର୍କେଟ ଡାଉନ୍ ଟ୍ରେଣ୍ଡ ହୋଇଯାଏ, ମିନ୍ସ ମାର୍କେଟ ବେରିସ୍ ମୁଭମେଣ୍ଟକୁ ପଳେଇ ଆସେ। ଦେନ୍ ଆଜିର ଭିଡ଼ିଓରେ ଆମେମାନେ 30 most useful candlestick pattern ବିଷୟରେ ଶିଖିଲେ। ଆଉ ଭିଡ଼ିଓକୁ ଯଦି ଏବେ ଯାଇ ଦେଖୁଛନ୍ତି, ଆପଣମାନେ ନିଶ୍ଚୟ କ୍ରିପ୍ଟୋ ଟ୍ରେଡିଂ ବିଷୟରେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର ବି କରିଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ନିଜର ରାୟ କମେଣ୍ଟ ସେକ୍ସନରେ ଦେବାକୁ ଜମାରୁ ଭୁଲିବେ ନାହିଁ, because ଆପଣଙ୍କର କମେଣ୍ଟ ଦ୍ୱାରା ହିଁ ମୁଁ ନିଜର କ୍ୱାଲିଟିକୁ ଇମ୍ପ୍ରୁଭ୍ କରିପାରିବି। ଆଉ ଆପଣ ଏଇ ଚ୍ୟାନେଲକୁ ଏମିତି ସପୋର୍ଟ କରିବାରେ ଲାଗିଥାନ୍ତୁ। ଆମେମାନେ ଏ ଚ୍ୟାନେଲକୁ ଓଡ଼ିଶାର ପ୍ରଥମ କ୍ରିପ୍ଟୋ ଟ୍ରେଡିଂ ଚ୍ୟାନେଲ ବନେଇବାରେ ସମର୍ଥ ହେବା। Thank you for watching. Hari Biker.